ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅମିତ ଶାହ ଏବେ ଓଡ଼ିଶା ଗସ୍ତରେ ଅଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସବୁ ସ୍ତରରୁ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ସେ ଜିଲ୍ଲାରୁ ଜିଲ୍ଲାକୁ ବୁଲୁଛନ୍ତି ଏବଂ ଟାର୍ଗେଟ ଦେଇଛନ୍ତି 2019ରେ 120ଟି ବିଧାନସଭା ଆସନ ଅକ୍ତିଆର କରିବ ବିଜେପି, ଯାହାକୁ ନେଇ ରହିଛି ଆଜି ଆମର ବିତର୍କ ଅମିତଙ୍କ ଟାର୍ଗେଟ। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସସ୍ମିତ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ମିଶନ 120 ଏବଂ ତା ସହିତ ଯେଉଁଭଳି ଜିଲ୍ଲାରୁ ଜିଲ୍ଲାକୁ ବୁଲିବା, ଗରିବ ପରିବାର ଘରେ ଯାଇକି ମଧ୍ୟାହ୍ନ ଭୋଜନ କରିବା, ତା ସହିତ ଆଜି ମଧ୍ୟ ତୀବ୍ର ଆକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଆପଣ ଦଳର ସୁପ୍ରିମୋଙ୍କ ପ୍ରତି ଯେ ନିଦ ହଜିଯାଇଛି ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ, କ'ଣ କହିବାକୁ ଚାହିଁବେ? ଏସବୁ ପ୍ରକାରର ଆହ୍ୱାନ, ଏସବୁ ପ୍ରକାରର ତମାମ କାର୍ଯ୍ୟକ୍ରମ, ନିଜେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାଙ୍କୁ କି ମାଷ୍ଟର ଷ୍ଟ୍ରାଟେଜିଷ୍ଟ ବୋଲି ବର୍ତ୍ତମାନ କୁହାଯାଉଛି ଭାରତୀୟ ରାଜନୀତିରେ, ସିଏ ଆସି ବୁଲିବା, କୋଉଠି ନା କୋଉଠି ଆତଙ୍କିତ ଟିକେ ବିଜେଡି?
ନାଇଁ, କଥା ହେଉଛି 2014ରେ ତ ଏଇ ସ୍ୱର ବି ଆମେ ଶୁଣିଥିଲୁ। 2014ରେ ଯେତେବେଳେ ମାନ୍ୟବର ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ମୋଦିଜୀ, ସେ ଆସିଥିଲେ, 2 ଲକ୍ଷ ଲୋକ ଏଇଠି ଗ୍ୟାଦର୍ଡ ହେଇଥିଲେ ଆପଣଙ୍କ ବରମୁଣ୍ଡା ଗ୍ରାଉଣ୍ଡରେ। ସେ କହିକି ଯାଇଥିଲେ କି ଆମେ ଏଇଠି ସରକାର ବନେଇବୁ। ତାଙ୍କର ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେ କହୁଥିଲେ ଆମେ ସରକାର ବନେଇବୁ। ତା ପରବର୍ତ୍ତୀ ସମୟର ପରିସ୍ଥିତିରେ ଆମେମାନେ ସମସ୍ତେ ଦେଖିଲେ। ସୋ ଆଜି ଯେତେବେଳେ ସେ ଆସିଛନ୍ତି, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମରେ ନ୍ୟାଚୁରାଲି ସେ ଦୃଢ଼ୋକ୍ତି ବାହାରିବାଟା ସ୍ୱାଭାବିକ।
2014ର ସସ୍ମିତ ବାବୁ ଆଭିମୁଖ୍ୟ ପୁରା ସ୍ପଷ୍ଟ, ସେତେବେଳେ ଏତେ ଶାଣିତ ସ୍ୱର ନଥିଲା ବିଜେପିର ଏବଂ ବିଜେପି ତମାମ ନେତା କିଛି କେନ୍ଦ୍ରମନ୍ତ୍ରୀ ତ ଆସିକି ପ୍ରଶଂସା କରି ଯାଉଥିଲେ। ଏବେ ଦେଖନ୍ତୁ, ଗତଥର ଆସି କହିଲେ ଉଖାଡ଼ କେ ଫେଙ୍କ ଦୋ, ଏଥରକ ଆସିକି ଯେଉଁଭଳି କହୁଛନ୍ତି ଯେ ନିଦ ହଜିଯାଇଛି ଏବଂ ଆଭିମୁଖ୍ୟ ପୁରା ସ୍ପଷ୍ଟ ବିଜେପିର ଯେ କୌଣସି ପ୍ରକାର ଏଠି ଅକ୍ତିଆର କରିବାକୁ ପଡ଼ିବ, ଶାସନ ଡୋର ଧରିବାକୁ ପଡ଼ିବ। ଏ ପ୍ରକାରର ଯେତେବେଳେ ଟାର୍ଗେଟ ଫିକ୍ସ କରିକି ଆଭିମୁଖ୍ୟ ସ୍ପଷ୍ଟ କରିକି ଦଳର ମୁଖିଆ କହୁଛନ୍ତି, ୟାର ପ୍ରଭାବ କୋଉଠି ନା କୋଉଠି ସଂଗଠନ କର୍ମକର୍ତ୍ତାଙ୍କ ଉପରେ ପଡ଼େ କି ନାହିଁ ରାଜନୀତିରେ?
ଦେଖନ୍ତୁ, କଥା ହେଉଛି ପ୍ରଭାବ ତାଙ୍କର ସଂଗଠନ ଭିତରେ ପଡ଼ିପାରେ ଏବଂ ପ୍ରଭାବରେ ତାଙ୍କର ସଂଗଠନର ଯେଉଁମାନେ ଲୋକ ଅଛନ୍ତି ସେମାନେ ଖୁସି ହେଇପାରନ୍ତି।
ହଁ
କିନ୍ତୁ କଥା ହେଉଛି ସେ ପ୍ରଭାବଟା କ'ଣ ଓଡ଼ିଶାର ଜନମାନସରେ ପଡୁଛି କି? ସେଟା ପଡୁନାହିଁ, ଏଟା ସ୍ପଷ୍ଟ।
ହୁଁ ହୁଁ
କାରଣ ସେ ଅନେକ ଥର ଆସିଲେଣି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କଲେଣି, ତାପରେ ଅନେକ ପ୍ରକାର ସେ ପ୍ରୋଗ୍ରାମ ମଧ୍ୟ କଲେଣି।
ହୁଁ ୟା ପୂର୍ବରୁ ଆସିଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟ୍ରେଲର ଦେଖା ବୋଲି କହିକି ଯାଇଥିଲେ, ଟ୍ରେଲର ବିଜେପି ଦେଖେଇଲା ବୋଲି ତା କର୍ମକର୍ତ୍ତା ମାନେ କହୁଛନ୍ତି।
ନାଇଁ, କଥା ହେଉଛି ଯଦି ଆପଣ ଜିଲ୍ଲା ପରିଷଦର ସମଗ୍ର ଦେଖିବେ ତାହେଲେ ବ୍ଲକର ବିଷୟରେ ବି ଆଲୋଚନା କରିବା।
ହଁ,
ସେ ଯଦି ଆପଣ ଜିଲ୍ଲା ପରିଷଦ ସିଟ୍ ବିଷୟରେ କହିବେ ତାହେଲେ ସେଇ ଜାଗାରେ ତ ମହାରାଷ୍ଟ୍ରରେ ସେମାନେ 25% ଖାଲି ହାରିଛନ୍ତି।
କିନ୍ତୁ ସସ୍ମିତ ବାବୁ ଆପଣ ଏତିକି ତ ସ୍ୱୀକାର କରନ୍ତୁ ଯେ ପୂର୍ବ ଅପେକ୍ଷା ବିଜେପିର ପାଦତଳ ମାଟି ମଜବୁତ ହେଇଛି।
ବାଦ ତଳେ କେମିତି ମାଟି ମଜବୁତ ହେଲା?
ହଁ
ଯଦି ଆପଣ ଦେଖିବେ ବ୍ଲକ ଚେୟାରମ୍ୟାନ ଯେତିକି ହେଇଛନ୍ତି 70% ବିଜୁ ଜନତା ଦଳର, ବାକି 20-25% ତ କଂଗ୍ରେସ ଦଳର।
ହୁଁ ହୁଁ ହୁଁ
ସୋ ଯଦି ଜିଲ୍ଲା ପରିଷଦର ପରିସଂଖ୍ୟାନକୁ କେବଳ ଆପଣ ନେବେ ସେଇଟା ଗୋଟିଏ ଅଲଗା ବିଷୟ।
ହୁଁ
କିନ୍ତୁ ଏଇଟା ଜିନିଷ ସ୍ପଷ୍ଟ କି ଯେତେବେଳେ ଶ୍ରୀ ଅମିତ ଶାହ ଆସିଛନ୍ତି, ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଆସିଛନ୍ତି, ନ୍ୟାଚୁରାଲି କ'ଣ କହିଥାନ୍ତେ କି ନାଇଁ ଆଜ୍ଞା ଆମେ ସରକାର ବନେଇବା ସ୍ଥିତିରେ ନାହୁଁ।
ହୁଁ ହଁ,
ଆଜ୍ଞା
36ରୁ 297 ଏଇ ଜିଲ୍ଲା ପରିଷଦ ଜୋନ୍ ଏତିକି ଜିତିବା ଇଏ ଗୋଟେ ଦଳ ପାଇଁ ସଫଳତାର ବିଷୟ। ଆପଣ ଲାଗୁନି ଯେ ୟା ଦ୍ୱାରା ତାଙ୍କର ଗୋଟେ ପ୍ରକାର ସଂଗଠନ ମଜବୁତ ହେଇଛି? ଆପଣ ସ୍ୱୀକାର କରିବେନି?
କଥା ହେଉଛି ତାଙ୍କର ଯୋଉ ଜାଗାରେ ସଂଗଠନ ମଜବୁତ ହେଇଛି କାହାର ବେସିସରେ ହେଇଛି?
ହୁଁ
କଂଗ୍ରେସର ଯୋଉ ଅବକ୍ଷୟ ଘଟିଲା ତାର ବେସିସରେ ହେଇଛି।
ହୁଁ
ଯିଏ 126 ପାଇଥିଲା ସିଏ ଏଥର କେତେ ପାଇଲା?
ହୁଁ
ସୋ ସ୍ୱାଭାବିକ ଭାବରେ ଯଦି ଆପଣ ଦେଖିବେ ଯୋଉ ଜାଗାରେ କଂଗ୍ରେସ ତଳୁ ମାଟି ଖସି ଯାଉଛି ସେ ଜାଗାରେ ଭାରତୀୟ ଜନତା ପାର୍ଟି ଇନକ୍ରିଜ କରୁଛି।
ହଁ ହଁ,
ଏଇଟା ଖାଲି ମୁଁ କହୁନାହିଁ, ଅନେକ ଗଣମାଧ୍ୟମରେ ଯେତେବେଳେ ଆମେ ଚର୍ଚ୍ଚା ବି ହେଇଛି।
ତ ତା ତ ସେୟା ତ କୁହାଯାଉଛି ଏକ ପୋଟେନ୍ସିଆଲ ଅପୋନେଣ୍ଟ ହିସାବରେ ଆପଣଙ୍କ ବିରୋଧରେ ଛିଡ଼ା ହେଉଛନ୍ତି।
ଏକ୍ଜାକ୍ଟଲି। ସୋ କହିବାର ହେଉଛି ଯୋଉ କଂଗ୍ରେସ 2ରେ ଥିଲା ସେ 3 କି ଯାଉଛି, କଂଗ୍ରେସ ବିଜେପି 3ରେ ଥିଲା 2 କି ଆସୁଛି।
ହଁ,
ବିଜୁ ଜନତା ଦଳର 1ରେ ଆମେ ଥିଲୁ, ଅଛୁ ଏବଂ ଓଡ଼ିଶାବାସୀଙ୍କ ବିଶ୍ୱାସ କ୍ରମେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ।
ଏ ମିଶନ 120ରେ ଆପଣ ଜମା ଆତଙ୍କିତ ନୁହନ୍ତି?
ନାଇଁ, କଥା ହଉଛି ସେଇଟା ତାଙ୍କ ଦଳ ପାଇଁ ସେ କହିଛନ୍ତି, ତାର କୌଣସି ପ୍ରଭାବ ନା ଓଡ଼ିଶାରେ ପଡ଼ିବାର ଅଛି ନା ଓଡ଼ିଶା ଲୋକଙ୍କ ଉପରେ ପଡ଼ିବାର ଅଛି।
ହଁ ହୁଁ ହୁଁ ହୁଁ
ଗୋଟେ ଛୋଟ ଉଦାହରଣ ଦଉଛି, ଆଜିର ଓଡ଼ିଶାରେ ଗୋଟେ ମହାକୁମ୍ଭ ହଉଛି ଖେଳର, ସେଇ ଜାଗାରେ ଗୋଟିଏ ହେଲେ କେନ୍ଦ୍ରମନ୍ତ୍ରୀ ଆଜି ଆସିଲେ ନାହିଁ କାହିଁକି?
ହୁଁ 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 ହୁଁ
ତାଙ୍କୁ ତ ଡକା ହେଇଥିଲା, ଚିଠି ବି ପଠା ହେଇଥିଲା। କୌଣସି ନା କୌଣସି ଜାଗାରେ ଗୋଟେ ଆଭିମୁଖ୍ୟ ରହୁଛି, ଯେହେତୁ ଓଡ଼ିଶାରେ ଏଇଟା ହଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବାହ ବାହି କରୁଛନ୍ତି, ଆମେ ସେଇ ଜାଗାରେ ଆସିବାନି।
ହୁଁ ହଁ ହଁ,
କ'ଣ ଭଲ ହେଇନଥାନ୍ତା ଆଜି ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଓଡ଼ିଶାରେ?
ତ ଓଡ଼ିଶାର ସ୍ୱାର୍ଥରେ ବିଜେପି ଛିଡ଼ା ହଉନି, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଏଇ ଆଜ୍ଞା ସେଟା ତ ସ୍ପଷ୍ଟ। ଆଜି ଯୋଉମାନେ ଯାଇଥିବେ କଳିଙ୍ଗ ଷ୍ଟାଡିୟମ, ଯୋଉମାନେ ଦେଖୁ
ଠିକ ଅଛି, କିନ୍ତୁ ଆଭିମୁଖ୍ୟ ଆପଣଙ୍କ ଦଳ ଭିତରେ ବି ସ୍ପଷ୍ଟ ନାହିଁ। ସସ୍ମିତ ବାବୁ, ଏ ନେଇକି ଆପଣଙ୍କ ପାଖକୁ ଫେରିବି, ସେ ଗଣେଶ୍ୱର ବେହେରା ଆପଣଙ୍କ ପାଖକୁ ଆସିବି। ଯୋଉଠି ଯୋଉଠି ବି ଅମିତ ଶାହ ଯାଉଛନ୍ତି, ଗତକାଲି ଗଞ୍ଜାମ ଦେଖନ୍ତୁ, ଆଜି ଯାଜପୁର ଦେଖନ୍ତୁ, ଯୋଉ ତମାମ ପରିସଂଖ୍ୟାନ ରଖୁଛନ୍ତି, ହିସାବ ରଖୁଛନ୍ତି, କୋଉଠି ନା କୋଉଠି ଟାର୍ଗେଟ ମଧ୍ୟ କଂଗ୍ରେସ ରହୁଛି, କଂଗ୍ରେସ ସଫା ହୋଇଗଲାଣି ଏଇଠି ଏକଥା ମଧ୍ୟ ସେ କହିଛନ୍ତି, ରାହୁଲ ଗାନ୍ଧୀକୁ ବି ଟାର୍ଗେଟ କରୁଛନ୍ତି, କ'ଣ କହିବେ ଏ ନେଇକି?
ଆଉ କଂଗ୍ରେସ ତ ସଫା ହେଇଗଲାଣି, ଆଉ ତାପରେ ତାଙ୍କର ଚିନ୍ତା କ'ଣ? ସେ ତ ବର୍ତ୍ତମାନ ମହୋତ୍ସବ ପାଳନ କରିବା କଥା। ଦୁର୍ଭାଗ୍ୟ ହେଉଛି ଯେ ପଞ୍ଚାୟତ ନିର୍ବାଚନ ପରେ ଆତ୍ମବିଶ୍ୱାସଟା ତାଙ୍କର ଚରମ ସୀମାରେ ପହଞ୍ଚିଛି।
ଏବଂ ଯେତେବେଳେ ଆତ୍ମବିଶ୍ୱାସଟା ଚରମ ସୀମାରେ ପହଞ୍ଚେ ସେତେବେଳେ ଅବକ୍ଷୟର ଆରମ୍ଭ ହୁଏ।
ହୁଁ ହୁଁ
ଦୁର୍ଭାଗ୍ୟଟି ତା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଶାହ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି? ସେ ବକ୍ତବ୍ୟରେ କହିଛନ୍ତି ଯେ ଆମେ 2/3 ଆସନ ଲାଭ କରିବୁ ଓଡ଼ିଶା ବିଧାନସଭାରେ। ସେ କହିବାର ତାଙ୍କର ସ୍ୱାଧୀନତାକୁ କେହି ପ୍ରଶ୍ନ କରିବ ନାହିଁ ଏବଂ ଦଳୀୟ କର୍ମୀମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ସେ କଥା କହିବାଟା ତାଙ୍କର ସ୍ୱାଭାବିକ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଯଦି ଓଡ଼ିଶାବାସୀଙ୍କୁ ଏକଥା କୁହାଯାଉଥାଏ ତାହେଲେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କ ପାଖରେ ପ୍ରଶ୍ନ ଯେ କିପରି ଆପଣ 2/3 ଆସନ ଲାଭ କରିବେ? ତା ସପକ୍ଷରେ ସେ କହୁଛନ୍ତି ଯେ ଆମେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବୁ ଭାରତବର୍ଷରେ, ବିଜେଡି ଶାସନରେ ଓଡ଼ିଶା ଅବହେଳିତ ହେଇଛି।
ନା, ସେଥିପାଇଁ ସେ ପଲିଟିକାଲ ଷ୍ଟ୍ରାଟେଜି ବି ଦଉଛନ୍ତି।
ଏଇ କଥାଟି ସତ୍ୟ, ଆଂଶିକ ସତ୍ୟ କଥା କହିଛନ୍ତି।
36,000 ବୁଥ ସ୍ତରରୁ ବୁଥ ମଜବୁତ ହବ, ସେଇ ନେଇକି ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ସେଇଥିପାଇଁ ସେ ଓଡ଼ିଶା ଆସିଛନ୍ତି।
କିନ୍ତୁ ଆପଣ କେତେ ହଜାର ବୁଥରେ ତାଙ୍କର ସ୍ଥିତିଟା ଅଛି ଆଗେ ଦେଖନ୍ତୁ। ସ୍ଥିତି ସିନା ଥିଲେ ମଜବୁତ କରିବେ, ଯୋଉଠି ସ୍ଥିତି ନାହିଁ ସେଠି ସ୍ଥିତି ପ୍ରଥମେ ସୃଷ୍ଟି କରିବା ଦରକାର। ଏବଂ ପ୍ରଶ୍ନ ହଉଛି ଯେ ଯେତେବେଳେ ସେ କହୁଛନ୍ତି ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବୁ, ସେତେବେଳେ ମୋର ପ୍ରଶ୍ନ ହଉଛି ଯେ 1 ନମ୍ବର ରାଜ୍ୟ ଯୋଉଠି ବିଜେପି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଯଥା ଝାଡ଼ଖଣ୍ଡ, ଯଥା ମଧ୍ୟପ୍ରଦେଶ, ଏସବୁ ରାଜ୍ୟ ଭାରତବର୍ଷରେ 1 ନମ୍ବର ରାଜ୍ୟ ହେଲାଣି। ଓଡ଼ିଶାରେ ଦାରିଦ୍ର୍ୟ ଶତାଂଶ ହେଉଛି 32.2, ମଧ୍ୟପ୍ରଦେଶରେ 37 ଭାଗ, ମଧ୍ୟପ୍ରଦେଶରେ 37 ଭାଗ, 39.9 ହେଉଛି ଛତିଶଗଡ଼।
କିନ୍ତୁ ଗଣେଶ ବାବୁ, ନାଇଁ, ସେ ପ୍ରସଙ୍ଗକୁ ମୁଁ ଆସିବି। ଯୋଉ କଥା ସସ୍ମିତା ମଧ୍ୟ କହୁଛନ୍ତି, ଯୋଉଠି ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ଯୋଉଠି ଆପଣଙ୍କ ଦଳର ଅବସ୍ଥା ଖରାପ ରହିଛି, ସେ ଜାଗାରେ ଗଡ଼କୁ ମଜବୁତ କରିଛି ବିଜେପି, ଯାହାକି ପଞ୍ଚାୟତ ନିର୍ବାଚନ ଫଳାଫଳ ସୂଚାଉଛି।
ସେ ରାଜ୍ୟ ଓଡ଼ିଶା ଠାରୁ ଦାରିଦ୍ର୍ୟ କ୍ଷେତ୍ରରେ ପଛରେ କାହିଁକି?
ତ ସେସବୁ ଜାଗାରେ ଯଦି ବିଜେପି ଆଗକୁ ବଢୁଛି, ଆପଣଙ୍କ ପାଇଁ ତ ନିଶ୍ଚିତ ଭାବରେ ସତର୍କ ଘଣ୍ଟି ଇଏ, ଏବଂ ସେଇ ସବୁ ଜାଗାରେ ହିଁ ଦଳକୁ ଆହୁରି ମଜବୁତ କରିବାକୁ ଏ ପ୍ରକାରର କାର୍ଯ୍ୟକ୍ରମ ନିଜେ ଅମିତ ଶାହ ଆସିକି ଓଡ଼ିଶାରେ ଦିନ ଦିନ ଧରିକି ବୁଲୁଛନ୍ତି।
ତାର କାରଣ ହେଉଛି ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ ଯିଏକି ପ୍ରଭାବ ବିସ୍ତାର କରିପାରିବ, ଯାହା କଥା ଶୁଣିବା ପାଇଁ ଦଳର କେହି ଅନ୍ୟ କର୍ମକର୍ତ୍ତା ଆସିବେ, ତେଣୁପାଇଁ ସେ ସ୍ୱୟଂ ଆସୁଛନ୍ତି। ବୁଝୁନାହାନ୍ତି?
ହୁଁ ହୁଁ
ଦଳ ଯଦି କ୍ଷମତାର କେନ୍ଦ୍ରୀଭୂତ କ୍ଷମତା ସେ ଉପଭୋଗ କରୁଛନ୍ତି, କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲେ ଦଳର ଅନ୍ୟ କର୍ମକର୍ତ୍ତା ଆସିକିରି ଏଇ ଦାୟିତ୍ୱ ନିର୍ବାହ କରିଥାନ୍ତେ। ତେଣୁ ଇଏ ଗୋଟିଏ କଥା ଯାହାକି ମାନେ ଗଣତନ୍ତ୍ରର ପରିପନ୍ଥୀ। ଏବଂ ଆର କଥାଟି ହେଲା ସେ ଏହା ସତ୍ୟ ମୁଁ ସ୍ୱୀକାର କରୁଛି ଯେ କଂଗ୍ରେସର ଯୋଉ ଜନାଧାର ତାହା ହ୍ରାସ ପାଇଛି ଏବଂ କେବଳ କଂଗ୍ରେସ ହ୍ରାସ ପାଇନାହିଁ, ବିଜେଡିର ମଧ୍ୟ ହ୍ରାସ ପାଇଛି। ବିଜେଡିର 3% ଖସିଛି, ଏକଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ସ୍ୱୀକାର କରିଛନ୍ତି। ଆମର 9% ଆମର ଭୋଟ ଶତାଂଶ ଖସିଛି।
ତ ସେଇ ଜାଗାରେ ସୁଯୋଗ ରହିଛି ଏକ ବଡ଼ ଲକ୍ଷ୍ୟ ହାସଲ ପାଇଁ ବୋଲି କହୁଛନ୍ତି ବିଜେପିର କର୍ମକର୍ତ୍ତା ମାନେ, ତାକୁ ଆପଣ ସ୍ୱୀକାର କରିବେନି?
ଏହା ନିଶ୍ଚିତ ଭାବରେ ଆମ ପାଇଁ ଆହ୍ୱାନ ଏବଂ ଏ ଆହ୍ୱାନ ପ୍ରତି ସଚେତନ ହେଇ କଂଗ୍ରେସ ଯୋଉ ପଦକ୍ଷେପ ନେବାକୁ ଯାଉଛି, ଆପଣ ଦେଖିବେ
ଆପଣଙ୍କ ଦଳ ମଜବୁତ ହଉନାହିଁ ଏବଂ ତାଙ୍କ ପାଇଁ ସୁଯୋଗ ରହିଛି ଏଥରକ। ଆପଣଙ୍କ ଦଳ ଯେହେତୁ ସଂଗଠନ ମଜବୁତ କରୁନାହିଁ ଏବଂ ଆପଣ କହୁଛନ୍ତି ବିଜେପିର ମଧ୍ୟ,
କଂଗ୍ରେସ ଆଜିର ସ୍ଥିତି 2017 ମସିହା ଜୁଲାଇ, ଆରେ ଆଜି ସ୍ଥିତିରେ ତାକୁ ସେୟା ଦିଶୁଛି ସତ, କିନ୍ତୁ ଆସନ୍ତାକାଲି ତା ହବ ନାହିଁ।
କୁହନ୍ତୁ। ହୁଁ ହୁଁ ଆଚ୍ଛା, 2 ବର୍ଷ ଭିତରେ ସ୍ଥିତି ସୁଧୁରିଯିବ ଏ ଆପଣଙ୍କ ଆକଳନ। ଠିକ ଅଛି, ପୁଣି ଥରେ ଫେରିବି ଗୋଲକ ବାବୁ। ଏ ତମାମ 2 ଦିନର କସରତ, ଆପଣ ନିଜେ ବି ଗଞ୍ଜାମର ପୁରା ପ୍ରକ୍ରିୟାରେ ସାମିଲ ରହିଥିଲେ, ଏଇ ନେଇକି କେତେ ପ୍ରକାର ଆଶା ଉଦ୍ରେକ ହେଇଛି? ନିଜେ ଯୋଉ କଥା ଇଏ ତ କହୁଛନ୍ତି, ଗଣେଶ ବାବୁ କହୁଛନ୍ତି ଯେ କ'ଣ ଦରକାର ପଡ଼ିଲା ନିଜେ ଅମିତ ଶାହ ଆସିବା, ଦଳ ଭିତରେ ତାହେଲେ କ୍ଷମତା ବିକେନ୍ଦ୍ରୀକରଣ ହୋଇନାହିଁ, କ୍ଷମତା ଠୁଳ ହେଇକି ରହିଛି କେବଳ କେନ୍ଦ୍ର ହାଇକମାଣ୍ଡଙ୍କ ନେତୃତ୍ୱରେ। ମୁଁ ଆପଣ କେତେ ଆଶାବାଦୀ ଦଳର କର୍ମକର୍ତ୍ତା ପ୍ରକୃତରେ ଏଇ ମିଶନ 120 ଇଏ ପ୍ରକୃତରେ ସମ୍ଭବ କି ଏକୁ ହାସଲ କରିବା?
ଦେଖନ୍ତୁ, ଏଇ କଥା କାହିଁକି ସମ୍ଭବ ଏବଂ କାହିଁକି ଅମିତ ଶାହ ଆସୁଛନ୍ତି ଆଉ ବିକେନ୍ଦ୍ରୀକରଣ କଥା ଯେଉଁ କହିଲେ, ମୁଁ ଜଣାଇ ଦେବାକୁ ଚାହେଁ। କିଛି ଦିନ ତଳେ ବିଭିନ୍ନ ମନ୍ତ୍ରୀମାନଙ୍କର ଗସ୍ତ ବିଭିନ୍ନ ଜିଲ୍ଲାକୁ ହେଇଥିଲା ଏବଂ ପାର୍ଟିର ଜେନେରାଲ ସେକ୍ରେଟାରୀ, ପାର୍ଟିର ବିଭିନ୍ନ ପଦାଧିକାରୀ ବିଭିନ୍ନ ସମୟରେ ଏଇ ଗସ୍ତ କାର୍ଯ୍ୟକ୍ରମରେ ଲାଗିଛନ୍ତି।
କିନ୍ତୁ ବୁଥ ମଜବୁତ କରିବାକୁ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବାକୁ ପଡ଼ିବ।
ଶୁଣନ୍ତୁ, ମୁଁ ଏଇଟା କହିବାକୁ ଚାହୁଁଛି, ଏଇଥିପାଇଁ ଆସିଛନ୍ତି ଯେ ଯେଉଁ କଥା ସେଠି କହିଲେ, ମୋ ବୁଥ ସବୁଠୁ ମଜବୁତ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନେଇଛି ଏବଂ ଦୁଇଟି ପଛୁଆ ଜିଲ୍ଲା, ବିଜେପିର ଭୋଟ ଦୃଷ୍ଟିକୋଣରୁ ପଛୁଆ ଜିଲ୍ଲା, ଗୋଟିଏ ଯାଜପୁର ଏବଂ ଗୋଟିଏ ବ୍ରହ୍ମପୁର, ସେଇ ଦୁଇଟି ଜିଲ୍ଲାକୁ ସେ ବାଛିଲେ।
ହୁଁ ହୁଁ ହୁଁ
ଯୋଉଠି ସମ୍ପନ୍ନ ଜିଲ୍ଲା ଅଛି ସେଠିକି ଯାଇନାହାନ୍ତି, ସେ ଦୁଇଟି ଜିଲ୍ଲାକୁ ବାଛିଲେ ଏବଂ ଏଇ କଥା କହିଲେ ଯେ ସେଇ ଜିଲ୍ଲାର ବୁଥ କିଭଳି ଭାବରେ ମଜବୁତ ହେବ, ଯୋଉ 36,000 ବୁଥ ମଜବୁତ ହେବ, ତାର ଯୋଉ ଗାଇଡ ଲାଇନ ତାକୁ କିଭଳି ଭାବରେ ପ୍ରତ୍ୟେକ ଜାଗାରେ କରାଯାଉଛି ତାକୁ ଦେଖେଇଲେ।
ହୁଁ ହୁଁ ହୁଁ
ଏଠି ଆସିକିରି ପହଞ୍ଚିଲେ ଗଞ୍ଜାମ ଜିଲ୍ଲାରେ, ଯୋଉଠି ମୁଖ୍ୟମନ୍ତ୍ରୀ 22 ତାରିଖ ଦିନ କାର୍ଯ୍ୟକ୍ରମ କରିଥିଲେ, 10,000 ବି ସଂଖ୍ୟା ନଥିଲା, ସେଇ ଜିଲ୍ଲାରେ ସେଇ ସମାନ ଅଞ୍ଚଳରେ ସମାନ ପଡ଼ିଆରେ କାର୍ଯ୍ୟକ୍ରମ ହେଲା, ଲକ୍ଷାଧିକ ଲୋକ ଜନସମାଗମ ହେଲେ।
ହୁଁ ଆପଣମାନେ ସେଥିନେଇକି ବେଶ ଉତ୍ସାହିତ।
ଏଥିରୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକ ନିଜ ହାତରୁ, ମୁଁ କହିବାକୁ ଚାହେଁ, ବ୍ରହ୍ମପୁରର ଦାୟିତ୍ୱ ଥିଲି, ସେମାନେ 5 ଟଙ୍କା ଚାନ୍ଦା କରିକି ତାଲିକା କରୁଥିଲେ 15 ଦିନ ଧରିକିରି, ଆମେ ଏଇ ମାନେ ଯିବୁ।
ମାନେ ବିଜେଡିର ଗଡ଼, ନବୀନର ଗଡ଼ରେ ଲୋକେ ଆପଣଙ୍କୁ ସମର୍ଥନ କରିବା ଆଗଭର ହଉଛନ୍ତି, ଏ ଦାବି ଆପଣ କରୁଛନ୍ତି।
ଇଏ ହଉଛି ସ୍ଥିତି ନବୀନ ବାବୁଙ୍କର ଯୋଉ ଗଡ଼। ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଓଡ଼ିଶାରେ ଦୁଇଟି ପଛୁଆ ଜିଲ୍ଲା, ଗୋଟିଏ ଗଞ୍ଜାମ, ଗୋଟିଏ ହଉଛି ଯାଜପୁର।
ହଁ, କିନ୍ତୁ ଗୋଲକ ବାବୁ, ଏ ତମାମ କଥା ଭିତରେ, ହଁ
ଦୁଇଟି ଜିଲ୍ଲାରେ ଯୋଉଭଳି ଭାବରେ ରାଜନୈତିକ ଲୋକମାନେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ମନ ବଳେଇଛନ୍ତି, ନିଜର ଉତ୍ସାହ ଦେଖେଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି।
ହଁ, ଗୋଲକ ବାବୁ, ବର୍ତ୍ତମାନ ଆପଣଙ୍କ ବିଧାୟକ ସଂଖ୍ୟା କେତେ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। 18% ଭୋଟରୁ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ 34% ଭୋଟରେ ପହଞ୍ଚିଛି।
ହଁ
ଯଦି 18% ଭୋଟରୁ 34% ଭୋଟରେ ପହଞ୍ଚିଛି, କଂଗ୍ରେସ ନିଜେ ଖସିଛି, ବିଜୁ ଜନତା ଦଳ ମଧ୍ୟ 3% ଭୋଟ ଖସିଛି।
ହଁ, ହୁଁ
ତେଣୁ ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ଅଭିବୃଦ୍ଧି ବର୍ତ୍ତମାନ ହଉଛି, ଓଡ଼ିଶାବାସୀ ମନ ବଳେଇ ସାରିଛନ୍ତି।
ହୁଁ ନା, ମନ ବଳେଇଛନ୍ତି କ'ଣ?
ରାସ୍ତାରେ ଗଲାବେଳେ ଗତକାଲି ଆଜି ଆପଣ ଦେଖିବେ ଯୋଉଭଳି ଭାବରେ,
6ରୁ ଇଏ 120 ହେଇଯିବ, ଇଏ କିଭଳି? ଇଏ ତ ପ୍ରାକ୍ଟିକାଲ ଲାଗୁନି। ଆପଣ କେମିତି 2 ବର୍ଷର ସମୟ ଭିତରେ କେମିତି କରିବେ?
କେମିତି ପ୍ରାକ୍ଟିକାଲ ଲାଗୁନି? ଯଦି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଅମିତ ଶାହା ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିଥିଲେ।
ଷ୍ଟ୍ରାଟେଜି କ'ଣ?
ଆପଣ ତା ପୂର୍ବରୁ କହୁଥିଲେ 2 ବର୍ଷ ତଳେ ନରେନ୍ଦ୍ର ମୋଦି ଏଠି କାର୍ଯ୍ୟକ୍ରମ କରିକି ଯାଇଥିଲେ, କହିଥିଲେ ଯେତିକି ହେବା କଥା ହେଲାନି, 18% ଭୋଟ ପାଇଲୁ।
ହଁ ହଁ,
3 ମାସ ତଳେ ଅମିତ ଶାହା କାର୍ଯ୍ୟକ୍ରମ କରିକି ଯାଇଥିଲେ, 3 ମାସ ପରେ ପଞ୍ଚାୟତର ନିର୍ବାଚନ ହେଲା।
ହୁଁ
ଯୋଉ 4 ମାସ, ଯୋଉ 2 ବର୍ଷ ତଳେ ଭୋଟ କମିଥିଲା, ସେ ଭୋଟ ବଢିଲା କେମିତି?
କିନ୍ତୁ ଗୋଲକ ବାବୁ, ଗୋଟିଏ କଥା ଆପଣମାନେ ଦେଖିଛନ୍ତି, ଏକୁ ପରିଲକ୍ଷିତ କରିଛନ୍ତି ନା ଦେଖିକି ଅଣଦେଖା କରୁଛନ୍ତି?
ତେଣୁ
ମୋର ପ୍ରଶ୍ନ ଉତ୍ତର ଦିଅନ୍ତୁ। ଏ 2 ଦିନ କାର୍ଯ୍ୟକ୍ରମ ଭିତରେ କୋଉଠି ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିକି ଟାର୍ଗେଟ କରିଛନ୍ତି କି, ନାଁ ନେଇକି ଆକ୍ଷେପ କରିଛନ୍ତି କି?
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ଶାସନ ଯୋଉଭଳି ଭାବରେ ଏ ରାଜ୍ୟରେ ସରକାର କରୁଛନ୍ତି ଏବଂ ଗତ
ହଁ ହଁ, ନାଇଁ, ଆପଣ ମୁଦ୍ଦା କହୁଛନ୍ତି, ଇସ୍ୟୁ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପର୍ସନାଲ ଟାର୍ଗେଟ କରିବା, ତାଙ୍କ ନାଁ ନେଇକି କହିବା,
ଆବଶ୍ୟକ କଣ ଅଛି ଆଜ୍ଞା? ଏଥିରେ ଆବଶ୍ୟକ କଣ ଅଛି? କାହା ନାଁ ନେବାର ଆବଶ୍ୟକ କଣ ଅଛି? ଲୋକ ଜାଣିନାହାନ୍ତି?
ହଁ,
ସବୁଦିନ ଖାଲି ନାଁ ନେଇକିରି କୁହାଯିବ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଆପଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବୋଲି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେବାକୁ ଡରୁଛନ୍ତି।
ଦେଖନ୍ତୁ, ଓଡ଼ିଶାବାସୀ
ଇଏ ଡର ରାଷ୍ଟ୍ରପତି ନିର୍ବାଚନର କି? ସ୍ପଷ୍ଟ କରନ୍ତୁ ଗୋଲକ ବାବୁ।
ଦେଖନ୍ତୁ, କୌଣସି ଏଥିରେ ଅସ୍ପଷ୍ଟତା ଓଡ଼ିଶାର ଲୋକମାନଙ୍କ ସାମ୍ନାରେ ନାହିଁ। ଓଡ଼ିଶାରେ ଥିବା ସରକାର, ଯୋଉ ସରକାର କି ଲୋକମାନଙ୍କ ପାଖରେ ମିନିମମ୍ ସୁବିଧା ପହଞ୍ଚେଇ ପାରିନି, ଏବଂ ଯୋଉ 1 ନମ୍ବର ରାଜ୍ୟର କଥା ଅମିତ ଶାହା କାଲି କହିଲେ, ଏଇଥିପାଇଁ କି କହିଲେ ଓଡ଼ିଶାରେ ଯୋଉଭଳି ଭାବରେ ପ୍ରାକୃତିକ ସମ୍ପଦରେ ଭରପୁର ହେଇକରି ଏ ରାଜ୍ୟ ଅଛି, ଆକୁ ଚାହିଁଲେ ନିଶ୍ଚିତ ଭାବରେ 1 ନମ୍ବର ରାଜ୍ୟରେ କରାଯାଇ ପାରିବ।
ରାଷ୍ଟ୍ରପତି ନିର୍ବାଚନ ଆପଣଙ୍କ ହାତ ବାନ୍ଧି ଦେଇନି, ରାଷ୍ଟ୍ରପତି ନିର୍ବାଚନର ଆପଣଙ୍କ ନେତାଙ୍କ ମୁହଁରେ ତାଲା ପକେଇନି, ସ୍ପଷ୍ଟ କରନ୍ତୁ।
ଏ ରାଜ୍ୟରେ ଥିବା ସ୍ଥାଣୁ ଅପାରଗ ସରକାର ସେ ସ୍ଥାନରେ ପହଞ୍ଚେଇ ନ ପାରିବା କାରଣରୁ ଆଜି ରାଜ୍ୟର ଦୁର୍ଗତି ହେଇଛି।
ଠିକ ଅଛି, ଠିକ ଅଛି। ଯେତେବେଳେ ଆପଣ ବିକାଶର ମୁଦ୍ଦା କଥା କହୁଛନ୍ତି ଏବଂ ଯୋଉ ତମାମ କଥା ଉଠେଇଛନ୍ତି 2 ଦିନର ଅମିତ ଶାହ, ସେ ନେଇକି ଆଲୋଚନା କରିବି। ଗଣେଶ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ତମାମ ଗସ୍ତ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 ଦିନ ଧରିକି ଅମିତ ଶାହା ଗରିବ ପରିବାର ନିକଟରେ ପହଞ୍ଚୁଛନ୍ତି, ଗାଁରେ ପହଞ୍ଚୁଛନ୍ତି ଏବଂ ଗରିବ ପରିବାରରେ ଯାଇକି ମଧ୍ୟ ମଧ୍ୟାହ୍ନ ଭୋଜନ କରୁଛନ୍ତି, ପଙ୍ଗତ ବସୁଛି ବିଜେପିର। ଏ ତମାମ ଷ୍ଟ୍ରାଟେଜି ରାହୁଲ ଗାନ୍ଧୀ ମଧ୍ୟ ଆପଣେଇଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏଠି କିନ୍ତୁ ଷ୍ଟ୍ରାଟେଜି ୟୁପି ଫଣ୍ଡା କାମ ଦଉଛି। ୟୁପି ଫଣ୍ଡା ସେଇ ସେମ୍ ଫର୍ମୁଲା ଓଡ଼ିଶାରେ ଆପ୍ଲାଏ କରିବାକୁ ବିଜେପି ଯୋଜନା କରିଛି। ଏଥିରେ ଆପଣଙ୍କ ଦଳ ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ହତାଶ ହେଇଯିବା କଥା, ସେମ୍ ଫର୍ମୁଲା ଆପ୍ଲାଏ କରିକି ବିଜେପି ସକ୍ସେସ୍ ହେଉଛି।
କଂଗ୍ରେସ ହେଉଛି କଂସାରୀ ଘରର ପାରା, ତେଣୁ ତାକୁ କୁଲା ଢାଉଁ ଢାଉଁ କେବେ ପ୍ରଭାବିତ କରିବ ନାହିଁ। ଏ ଅତୀତରେ ଅନେକ ଅଭିଜ୍ଞତା ଅଛି, କିନ୍ତୁ ବର୍ତ୍ତମାନ କଥାଟି ହେଉଛି ସ୍ପଷ୍ଟ, କଥାଟି ହେଉଛି ନିର୍ଦ୍ଦିଷ୍ଟ। କେବଳ ପଙ୍ଗତ ବସିଲେ ଦଳିତ ପଡ଼ାରେ କେବେ ପରିବର୍ତ୍ତନ ଆସିବ ନାହିଁ।
କିନ୍ତୁ ସେଇ ଷ୍ଟ୍ରାଟେଜି ତ ରାହୁଲ ଗାନ୍ଧୀ ଆପଣେଇଥିଲେ ଦିନେ।
ଓଡ଼ିଶା ଯେଉଁ ସମସ୍ୟାରେ ଆକ୍ରାନ୍ତ, ସେ ସମସ୍ୟାର ସମାଧାନ କରିବା ପାଇଁ ଯଦି ବିଜେପି ସହଯୋଗୀ ହେବ, ଯଦି ଅମିତ ଶାହା ସେଥିରେ ମୁହଁ ଖୋଲିବେ, ଓଡ଼ିଶା ପାଇଁ ଭାଇ ଭଳି ଛିଡ଼ା ହେବେ, ତାହେଲେ ଯାଇକିରି ଓଡ଼ିଶା ଲୋକଙ୍କର ମନ ପରିବର୍ତ୍ତନ ହେବ।
କିନ୍ତୁ ରାହୁଲ ଗାନ୍ଧୀ ବି ସେଇ କଥା କହୁଥିଲେ।
ମୁଁ ଜାଣିବାକୁ ଚାହେଁ, ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ବିଜେପି ସମର୍ଥନ କରୁଛି କାହିଁକି, ଯାହା ଓଡ଼ିଶା ସ୍ୱାର୍ଥର ବିରୋଧୀ?
ଗଣେଶ ବାବୁ, ତାର ଉତ୍ତର ଟିକେ ଦେଇଦିଅନ୍ତୁ। କିନ୍ତୁ ଗଣେଶ ବାବୁ, ୟା ସହିତ ମଧ୍ୟ ଆଉ ଗୋଟିଏ କଥା ଯୋଡ଼ିଛନ୍ତି ସେ ଯେ ତମାମ ୟୁପିଏର ଶାସନ ଭିତରେ ମାତ୍ର 68,119 କୋଟି ଟଙ୍କା ଆସିଥିଲା ଓଡ଼ିଶାକୁ, କିନ୍ତୁ ଏଇ 3 ବର୍ଷ ଭିତରେ 1,84,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଓଡ଼ିଶା ପାଇଁ ଏବଂ 3 ବର୍ଷରେ ଓଡ଼ିଶାକୁ 4 ଲକ୍ଷ କୋଟି ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ଏ ପରିସଂଖ୍ୟାନକୁ ଆପଣ କ'ଣ ଖଣ୍ଡନ କରିପାରିବେ?
ମୁଁ ନିଶ୍ଚିତ ଭାବରେ ଖଣ୍ଡନ କରିବାକୁ ଚାହେଁ। ତାହେଲେ ପ୍ରଶ୍ନ ହେଉଛି, ଯଦି ଏତେ ଟଙ୍କା ଦିଆଗଲା, ଓଡ଼ିଶା ହେଉଛି ଗୋଟିଏ ପଛୁଆ ରାଜ୍ୟ, ପଛୁଆ ରାଜ୍ୟରେ କେବିକେ ଯୋଜନା ଚାଲିଛି। କେବିକେ ଯୋଜନାରେ ଯେଉଁ ବାର୍ଷିକ 250 କୋଟି ଟଙ୍କା ଆସୁଥିଲା, ଯେଉଁ କେବିକେ ନୁହେଁ, RLTF ଯୋଜନାରେ, ସିଏ ଟଙ୍କା ଗଲା କୁଆଡ଼େ?
ହୁଁ ହୁଁ
କାହିଁକି BRGF ଯୋଜନାରେ ଯେଉଁଥିରେ 30 କୋଟି ଟଙ୍କା ପ୍ରତି ବର୍ଷ 19ଟି ଜିଲ୍ଲା ପାଉଥିଲା, ସିଏ ଟଙ୍କା ବନ୍ଦ କରାଗଲା କାହିଁକି? ଆଜି ଚାଷୀର କଥା ପଡ଼ିଛି, କହିଥିଲେ 50% ସହାୟକ ମୂଲ୍ୟ ବୃଦ୍ଧି କରିବୁ, ହେଲା କି? ହେଲା ନାହିଁ। 80 ଟଙ୍କା ସମୁଦ୍ରକୁ ସଂଖ୍ୟା, ଇଏ ପରିହାସ ନୁହେଁ ତ କ'ଣ?
ହୁଁ ହୁଁ ହଁ ହଁ,
60 ଭାଗ ଲୋକ ହେଉଛନ୍ତି ଚାଷୀ, ତାଙ୍କ ପ୍ରତି ଉପହାସକୁ କେବେ କ'ଣ ବରଦାସ୍ତ କରିବେ ଚାଷୀ ସମ୍ପ୍ରଦାୟ?
ଠିକ ଅଛି। ଏଥିରେ ଆପଣ ଯୋଡ଼ିବାକୁ ଚାହିଁବେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏ ତମାମ କଥା ସହିତ ଓଡ଼ିଶାରେ ନବୀନ ସରକାରଙ୍କର ଅପାରଗତା ଯୋଗୁଁ, ସ୍ଥାଣୁତା ଯୋଗୁଁ ବେକାରୀ ଯୁବକ ସୃଷ୍ଟି ହେଉଛନ୍ତି, ରୋଜଗାର ମିଳୁନି, ବିଜୁଳି ନାହିଁ, ଗାଁକୁ ପାଣି ବ୍ୟବସ୍ଥା ନାହିଁ।
ଏବଂ ତୃତୀୟ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆମେ ଜଳସେଚନର କଥା କହୁଛେ, ପ୍ରଧାନମନ୍ତ୍ରୀ ଜଳ
ଏ 2 ଦିନ ଭିତରେ ଏ ତମାମ କଥା ମଧ୍ୟ ଉଠେଇଛନ୍ତି ଅମିତ ଶାହ।
ସେ କ'ଣ ହେଉଛି କି, ଯେତେବେଳେ ସେ କହୁଛନ୍ତି ବିକାଶ ହେଇନାହିଁ ଓଡ଼ିଶାରେ, ସେ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର ବିକାଶ ହେଇନି ବୋଲି କହୁଛନ୍ତି। କାରଣ ଯଦି କହିବେ ଓଡ଼ିଶାର ବିକାଶ ହେଇନି, ତାହେଲେ ତ ଏଇ ହପ୍ତାହେ 10 ଦିନ ତଳେ ତାଙ୍କର ହିଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ଓଡ଼ିଶା କ'ଣ ପୁରା ଉଜାଡ଼ି ଦେଲେ ସବୁ ପୁରସ୍କାର ଗୁଡ଼ାକ। କହିଲେ କି ଭାରତବର୍ଷର ସର୍ବଶ୍ରେଷ୍ଠ ଯୋଉ ଗ୍ରାମୀଣ ରାସ୍ତା ହେଇଛି ଓଡ଼ିଶାରେ, କହିଲେ କି NREGA ଯେତେ ପ୍ରକାରର ଆପଣଙ୍କ 9ଟି ଜିଲ୍ଲାକୁ ପୁରସ୍କୃତ କରାଯାଇଥିଲା, 5ଟି ଜିଲ୍ଲା ଓଡ଼ିଶାରେ। ପୁଣି କହିଲେ କି ସ୍ୱାସ୍ଥ୍ୟ ସେବାରେ IMR ଏବଂ MMR ସବୁଠାରୁ ବେଶୀ ହ୍ରାସ ପାଇଛି ଓଡ଼ିଶାରେ। ସୋ ବିକାଶର ଯୋଉ ପରିଭାଷା ଅଛି, ଏଇଟା କେନ୍ଦ୍ର ସରକାର ଦିଲ୍ଲୀରେ ଥାଇକିରି ବୁଝିପାରୁଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରରୁ ଆସୁଛନ୍ତି ଲୋକ ଭୁବନେଶ୍ୱରକୁ, ସେତେବେଳେ କୌଣସି ନା କୌଣସି ଜାଗାରେ ପରିବର୍ତ୍ତନ ହେଉଛି ତାଙ୍କ ସ୍ୱରରେ।
ଠିକ ଅଛି, ରାଜନୈତିକ ଆଧାରରେ କଥା କୁହାଯାଉଛି, ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଷ୍ଟ୍ରାଟେଜି ଠିକ ଅଛି, ଏ କଥା ଲୋକ କେତେ ଗ୍ରହଣ କରିବେ ତା ତ ପରବର୍ତ୍ତୀ ସମୟ ଜଣାପଡ଼ିବ।
ତ ଏଇଟା ସ୍ପଷ୍ଟ ଭାବରେ ଓଡ଼ିଶାବାସୀ।
କିନ୍ତୁ ଏଇ ଯୋଉ ଷ୍ଟ୍ରାଟେଜି ଆପଣ ହଉଛି, ଆପଣ ଦେଖନ୍ତୁ ଗୁପ୍ତ ସୈନିକ ବିସ୍ତାରକ ଯୋଉ ଭଳି ଭାବେ ତାଙ୍କୁ ନିଯୁକ୍ତ କରାଯାଉଛି, ଯେଉଁମାନେ କି ଫୁଲ୍ ଟାଇମ୍ ଦଳ ପାଇଁ ଦେବେ ଏ ପ୍ରକାର, ଏବଂ ବୁଥ ପାଖରେ ପହଞ୍ଚିବା ପାଇଁ ଏ ଯୋଜନା, ଯୋଉଠି ପଞ୍ଚାୟତର ବିଫଳତା ପରେ ଆପଣଙ୍କ ଦଳର ନେତା ହିଁ କହିଥିଲେ ଯେ ଆମକୁ ଲୋକମାନଙ୍କ ସହିତ ପୁଣି ରିକନେକ୍ଟ ହେବାକୁ ପଡ଼ିବ। ଆପଣମାନେ କେତେ ହେଇଛନ୍ତି ତା ପୂର୍ବରୁ ଅମିତ ଶାହ ଆସିକି ଷ୍ଟ୍ରାଟେଜି ଏଭଳି ଆପଣେଇବା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ତାପରେ ଉତ୍ତର ଦେବାକୁ ଚାହିଁବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ପାଖକୁ। ଏ ପ୍ରକାରର ଯେତେବେଳେ ଷ୍ଟ୍ରାଟେଜି ଆଣୁଛନ୍ତି, ଆଉ ବିଜେଡିକୁ କେମିତି କାଉଣ୍ଟର କରିବ?
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି ଆପଣ ଜାଣିଛନ୍ତି କି? ଆପଣ ତ ଜାଣିନାହାନ୍ତି।
ନା, ଆପଣ ସ୍ପଷ୍ଟ କରନ୍ତୁ, ଲୋକ ବି ଦେଖିବାକୁ ଚାହିଁବେ ଆପଣ ବିସ୍ତାରକ ଅଛନ୍ତି।
ଆମର ବିସ୍ତାରକ ଅଛନ୍ତି। ତ କଥା ହଉଛି ନା, କଥା ହଉଛି ଯାହା ଯାହା ବିଜୁ ଜନତା ଦଳ ଆମର ଗ୍ରାସରୁଟ୍ରେ କରିବା କଥା, 17 ବର୍ଷ ଯେତେବେଳେ ଆମେ ଶାସନରେ ଅଛୁ ଓଡ଼ିଶାରେ, ଆମର କୌଣସି ଷ୍ଟ୍ରାଟେଜି ନଥିଲା, ଆମେ କୌଣସି ଷ୍ଟ୍ରାଟେଜିରେ କାମ କରିନଥିଲୁ।
ହଁ ହଁ, ତାହେଲେ ଯଦି ବିସ୍ତାରକ ଅଛନ୍ତି ତାହେଲେ 3% ଭୋଟ କାହିଁ କହିଲେ କମିଲା ପଞ୍ଚାୟତ ଇଲେକ୍ସନରେ?
ନା ଆଜ୍ଞା, କଥା ହଉଛି 17 ବର୍ଷର ଶାସନ ପରେ ଯଦି ଆପଣ କହିବେ କେବଳ 3% ଖସିଲା, ଏଇଟା ବୋଧେ ଭାରତ ବର୍ଷର ଗୋଟେ ଇତିହାସ।
ହଁ,
ଏବଂ ଏଇ 3% ଆହୁରି ବଢିବ ଆଜ୍ଞା।
ଓକେ,
ଏଇଟା ଯୋଉ ନେଗେଟିଭ ଅଛି, ଏଇଟା ପଜିଟିଭ ପାଇଁ କାର୍ଯ୍ୟ କରାଯାଉଛି।
ଠିକ ଅଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସରକାର ବିରୋଧରେ, ଓକେ, ଠିକ ଅଛି।
ଏଇଟା ପ୍ରୋ ଇନକମ୍ବେନ୍ସି ଆସିବ ଆପଣଙ୍କ 2019ରେ।
ପ୍ରୋ ଇନକମ୍ବେନ୍ସିକୁ କେମିତି ମୁକାବିଲା କରିବେ? ଏ ଟାର୍ଗେଟ ତ ଦେଇ ଦେଇ ଯାଉଛନ୍ତି, ଟ୍ରେଲର ଦେଖିବାକୁ କହିଥିଲେ, ଆପଣମାନେ କେତେ ଦୂର ଦେଖିଛନ୍ତି ତା ଆପଣମାନେ ହିଁ ତାର ସମୀକ୍ଷା କରିବେ ଗୋଲକ ବାବୁ। କିନ୍ତୁ ଏ ମିଶନ 120 କେମିତି ସକ୍ସେସ୍ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଆର ହକ୍ର ଲଢ଼େଇ ଲଢ଼ୁଛି। ଆଜି ମୋଦି ସରକାର ଯେତିକି ପଇସା ପଠଉଛନ୍ତି ତାହା ତଳ ସ୍ତରରେ ପହଞ୍ଚୁନି, ଯାହାର ଉଦାହରଣ ଆପଣ ନିଅନ୍ତୁ ପାଇଖାନା ଯୋଜନା।
ଗଣେଶ ବାବୁ କହିଲେ ଆପଣ ଗୋଟେ ଯୋଜନା କାଟିଲେ ଗୋଟେ ଯୋଜନା ଦେଲେ, ଇଏ ତ ଗୋଟେ ପ୍ରକାର ମାନେ ସଂଖ୍ୟାର ଖେଳ ହେଇଗଲା।
ନାଇଁ, ତାର ହିସାବ ଆପଣଙ୍କୁ ଦଉଛି। ଗଣେଶ୍ୱର ବାବୁଙ୍କ ଭଳି ଲୋକ ଏ କଥା କହିବା ଉଚିତ ନୁହଁ, ସେ ଜଣେ ବୁଝାସୁଝା ଲୋକ।
ହଁ ହଁ,
ସବୁ କାଟିଲା ପରେ ବଢେଇଲା ପରେ 14,000 କୋଟି ଟଙ୍କା ଏକ୍ସଟ୍ରା ପଇସା ଅଛି।
ହୁଁ
ଏଗୁଡ଼ା ଏଇଥିପାଇଁ କଟା ହେଲା ଯେ ନିଜେ ସେ ଯୋଜନା କର, ତା ପାଇଁ ପଇସା ଦିଆଯାଇଛି।
ହୁଁ
ତେଣୁ ବ୍ୟାପକ ମାତ୍ରାରେ ଯୋଉ ପଇସା ଦିଆଯାଉଛି ସେ ପଇସା ତଳ ସ୍ତରରେ ପହଞ୍ଚୁ ନାହିଁ।
ହୁଁ
ଲୋକ ପାଖରେ ଆଜି ସାଧାରଣ ସୁବିଧା ନାହିଁ। ଏଠି ଡାକ୍ତରଖାନା କଥା ଆପଣ ଚିନ୍ତା କରନ୍ତୁ, ସ୍କୁଲ କଥା ଚିନ୍ତା କରନ୍ତୁ। 17 ବର୍ଷ ଶାସନ କଲା ପରେ କହୁଛନ୍ତି ପିସି ବନ୍ଦ କରିବା, ଆଜି ପର୍ଯ୍ୟନ୍ତ ତାମାନେ ପିସି ଚାଲୁଥିଲା ଏଠି।
ହୁଁ
ତେଣୁ ଓଡ଼ିଶାର ବିକାଶ କେତିକି ହେଇଛି ତା କଥା ଆପଣ ଦେଖିପାରୁଛନ୍ତି।
ହୁଁ
କେନ୍ଦ୍ର ପଠଉଛି ଭରପୁର ସହାୟତା, ସେ ସହାୟତା ତଳେ ପହଞ୍ଚୁ ନାହିଁ।
କିନ୍ତୁ ଏଇ 2 ବର୍ଷରେ ଆପଣ କରିବେ କଣ? ଏ କଥା ତ ଅମିତ ଶାହ କହିଦେଇ ଗଲେ, ମାହୋଲ ବନା କେ ରଖୋ, ମାହୋଲ ବନା କେ ରଖୋ, ଏ ଷ୍ଟ୍ରାଟେଜି ଯୋଉ ଦେଇଛନ୍ତି ଆପଣଙ୍କ ରାଷ୍ଟ୍ର ଅଧ୍ୟକ୍ଷ, ତାକୁ କେମିତି କାମ କରିବେ ଆଗକୁ ଅମିତ ଶାହ ଗଲା ପରେ?
ସେଥିପାଇଁ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ବୁଥକୁ ଯିବ। ପ୍ରତ୍ୟେକ ବୁଥରେ ଲୋକ କିଭଳି ଭାବରେ ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ମାତୃତ୍ୱ ଯୋଜନାଠୁ ଆରମ୍ଭ କରି ଯେତେ ଯୋଜନା ଅଛି କିଭଳି ଭାବରେ ଓଡ଼ିଆ ତାର ହକ୍ ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତି ବୁଥ ସ୍ତରରେ ଯାଇକରି ଲଢ଼େଇ କରିବ।
ଓକେ ଓକେ, ହଁ, ଠିକ ଅଛି। ତ ଏ ହକ୍ର ଲଢ଼େଇରେ ବିଜେପି କେତେ ସକ୍ସେସ୍ ହେଉଛି? ଅମିତ ଶାହଙ୍କର ଏ 4 ଦିନର ଗସ୍ତ, ଖାସ କରିକି 3 ଦିନରେ ଯୋଉ 3ଟି ଜିଲ୍ଲା ବୁଲୁଛନ୍ତି, ପ୍ରକୃତରେ ୟା ପରେ ବୁଥ ମଜବୁତ ଏ ବିସ୍ତାରକ ଯାହା ଗୁପ୍ତ ସୈନିକ ଭାବେ କାମ କରିବେ ଦଳ ପାଇଁ ଏବଂ ମିଶନ 120 କେତେ ସକ୍ସେସ୍ ହେଉଛି ଆପଣ ନଜର ରହିବ। ଧନ୍ୟବାଦ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସମସ୍ତଙ୍କ ସହିତ ଧନ୍ୟବାଦ।